ଦେଖ ପିଲାମାନେ, ଆମେ ତ ଲେନ୍ସ ଫର୍ମୁଲା ଖୁସିରେ ଖୁସିରେ ଡିରାଇଭ୍ କରିଦେଲେ। ବର୍ତ୍ତମାନ ପାଳି ଆସିକି ପହଞ୍ଚିଲା କାହାର? ମ୍ୟାଗ୍ନିଫିକେସନ୍। ମ୍ୟାଗ୍ନିଫିକେସନ୍ ମାନେ କ'ଣ? ତା ଓଡ଼ିଆଟା ତମେ ଜାଣିଛ, ପରିବର୍ଦ୍ଧନ। ବୁଝିପାରିଲ? ମ୍ୟାଗ୍ନିଫିକେସନ୍ କହିଲେ କ'ଣ ବୁଝିବା ନା ଇମେଜର ସାଇଜଟା ଅବଜେକ୍ଟର ସାଇଜ୍ ଠାରୁ କେତେ ବଡ଼ ବା କେତେ ଛୋଟ, ସେଇଟାକୁ କହିବା ଆମେ କ'ଣ? ମ୍ୟାଗ୍ନିଫିକେସନ୍। ହେଲା, ଆମେ ଅବଶ୍ୟ ଏଇ ଜିନିଷଟା ଅଲରେଡ଼ି କେଉଁଥିରେ କରିକି ଆସିଛେ ନା ମିରରରେ। କ'ଣ ପଢ଼ିଥିଲେ ନା ମ୍ୟାଗ୍ନିଫିକେସନ୍ର ଫର୍ମୁଲା କ'ଣ ନା ତମର ମନେକର ଏଇଠି ରହିଲା ଗୋଟେ ଲେନ୍ସ, ଆମେ ଲେନ୍ସ କଥା ଲେନ୍ସ କହିବା। ହେଲା, ଏଇଠି ଧର ଗୋଟେ ଅବଜେକ୍ଟ ଅଛି, ଏଇଠି ତାର ଇମେଜଟା ପାଇଲି। ଏଇ ଅବଜେକ୍ଟ ତୁଳନାରେ ଇମେଜଟା କେତେ ବଡ଼ ବା କେତେ ଛୋଟ, ସେଇଟାକୁ କହନ୍ତି ମ୍ୟାଗ୍ନିଫିକେସନ୍। ମନେକର ଅବଜେକ୍ଟର ହାଇଟ୍ଟା ହେଲା H1, ଇମେଜର ହାଇଟ୍ଟା ମନେକର ହେଲା H2। Magnification ମାନେ କ'ଣ ନା ହାଇଟ୍ ଅଫ୍ ଇମେଜ ମାନେ କ'ଣ H2 divided by height of object, ଯୋଉଟା କହୁଛ କ'ଣ H1, ମାନେ m equal to H2 by H1। ଆଉ ଯେତେବେଳେ ନ୍ୟୁମେରିକାଲ୍ସରେ ଆପ୍ଲାଏ କରିବ, ଏଟାକୁ ୱିଥ୍ ସାଇନ୍ ରଖିବ, ୱିଥ୍ ସାଇନ୍ ରଖିବ। ସାଇନ୍ କେମିତି ରଖିବା ନା ଏଇଟା ଧର ତମର ହେଲା ଲେନ୍ସ, ଏଇଟା ହେଲା ପ୍ରିନ୍ସିପାଲ ଆକ୍ସିସ୍। ପ୍ରିନ୍ସିପାଲ ଆକ୍ସିସ୍ର ଉପରକୁ କନସିଡର କରିବା କ'ଣ ପଜିଟିଭ, ତଳକୁ କନସିଡର କରିବା କ'ଣ ନେଗେଟିଭ। ପ୍ରିନ୍ସିପାଲ ଆକ୍ସିସ୍ର ଉପରକୁ ଯାହା ପଜିଟିଭ, ତଳକୁ ଯାହା ଥିବ ନେଗେଟିଭ। ମନେକର ଏଇଟା ହେଲା H1, ଏଇଟା ହେଲା H2, ତାହେଲେ ମ୍ୟାଗ୍ନିଫିକେସନ୍ କ'ଣ? ଏଠି H2ଟାକୁ କ'ଣ ଲେଖିବି? ମାଇନସ୍ H2 ଲେଖିବି, କାରଣ ତଳକୁ ଅଛି ନା, ତଳୁଆ ଅଛି ମାନେ କ'ଣ ନେଗେଟିଭ, ମାଇନସ୍ H2। ଏଟାକୁ ଲେଖିବି କ'ଣ H1, କାରଣ ଉପରକୁ ଅଛି ମାନେ ପ୍ଲସ୍ H1। ବୁଝିଗଲା? ତାହେଲେ ମ୍ୟାଗ୍ନିଫିକେସନ୍ ଫର୍ମୁଲା ହେଲା କ'ଣ ନା H2 by H1। ଆଉ H2 H1ର ଭ୍ୟାଲୁ କ'ଣ ନା ୱିଥ୍ ସାଇନ୍ ରଖିବା। ଜାଣିପାରିଲା ମ୍ୟାଗ୍ନିଫିକେସନ୍ କ'ଣ? ଆଚ୍ଛା, ଆମର କାମ ହେଲା କ'ଣ ନା ଯୋଉ ଯୋଉ କେସ୍ ପାଇଁ ଆମେ ବାହାର କରିଥିଲେ ଲେନ୍ସ ଫର୍ମୁଲା, ସେଇ କେସ୍ ପାଇଁ ଆମେ କ'ଣ କରିବା ନା ମ୍ୟାଗ୍ନିଫିକେସନ୍ ପାଇଁ ଗୋଟେ ଫର୍ମୁଲା ବାହାର କରିବା। ତମେ 10th କ୍ଲାସ୍ରୁ ପଢ଼ିକି ଆସିଛ ମ୍ୟାଗ୍ନିଫିକେସନ୍ର ଫର୍ମୁଲା କ'ଣ? M equal to V by U। ଏ ଜିନିଷ ପଢ଼ିକି ଆସିସାରିଛ। M equal to V by U, ଏଇ ଫର୍ମୁଲାଟା ଆମେ କ'ଣ କରିବା ନା ଡିରାଇଭ୍ କରିବା। ପୁରା ଇଜି, ଦେଖ ମୁଣ୍ଡରେ ଏକାଥରେ ଗଳିଯିବ କଣା କରିକି। ଦେଖ, ଫାର୍ଷ୍ଟ କେସ୍ ଆମର କ'ଣ ନା convex mirror producing real image। ହେଲା, ଆମର ଖାଲି ମ୍ୟାଗ୍ନିଫିକେସନ୍ ବାହାର କରିବା। ମ୍ୟାଗ୍ନିଫିକେସନ୍ ମାନେ କ'ଣ ବାହାର କରିବା କହିଲ? H2 by H1, ମାନେ ଇମେଜ୍ର ହାଇଟ୍ ବାଇ ଅବଜେକ୍ଟର ହାଇଟ୍। ଦେଖ, ଆଗେ ଗୋଟେ କନଭେକ୍ସ ମିରର ନେବା। ଏଇଟା ହେଲା ତାର ଆପରେଚର, ଏଇଟା ହେଲା ତାର ପ୍ରିନ୍ସିପାଲ ଆକ୍ସିସ୍, ଏଇଟା ହେଲା ତାର ଅପ୍ଟିକାଲ ସେଣ୍ଟର। ଏଇଠି ହେଇଥିବ କ'ଣ F1, ଏଇଠୁ ଏତିକି ଯେତିକି ଦୂର ସେତିକି ଦୂରରେ ଏଇଠି କ'ଣ ହେଇଥିବ 2F1, ଏଇଠି କ'ଣ ହେଇଥିବ F2, ଏଇଠୁ ଯେତିକି ଦୂର ସେତିକି ଦୂର ଏଇଠି କ'ଣ ହେଇଥିବ 2F2। ମନେକର ଗୋଟେ ଅବଜେକ୍ଟ ଏଇ ଜାଗାରେ ଅଛି, ନା କେବେ ଚେଞ୍ଜ କରିବନି, ସେଇ ନା ତ। ଏଇଟା ହେଲା ଏ ବି। ମନେକର ଏଇଠୁ ଗୋଟେ ପାରାଲାଲ ଲାଇଟ୍ରେ ଆସିଲା, ଏଇ ଜାଗାରେ ପହଞ୍ଚିଲା, ଏଇଟାକୁ ନାଁ ଦେଉଛି ଏମ୍। ଆଫ୍ଟର ରିଫ୍ରାକ୍ସନ୍ ସେ କାହା ଭିତରେ ଦେଇକି ଯିବ? ଫୋକସ୍ ଭିତରେ ଦେଇକି ଯିବା କଥା ହିଁ ଯିବ, ଗଲାନି, ଆମେ ଟିକେ ବଡ଼ କରିଦେବା। ଆଉ ଗୋଟେ କାହା ଭିତରେ ଦେଇକି ପାସ୍ କରିବ ନା ଅପ୍ଟିକାଲ ସେଣ୍ଟର ଭିତରେ। କୁଆଡ଼େ ଗଲା ଅପ୍ଟିକାଲ ସେଣ୍ଟର? ବାସ୍, ତାହେଲେ ଏଇଠି ଗୋଟେ ଇମେଜ୍ ଫର୍ମେସନ୍ ହେଲା। ଏଇଟାକୁ ଦେଇଦେବା ଏ ଡ୍ୟାସ୍, ଏଇଟାକୁ ଦେଇଦେବା ବି ଡ୍ୟାସ୍। ବୁଝିପାରିଲ? ଏଥିରେ ଆହୁରି ସହଜ, କେବଳ ଦୁଇଟା ଟ୍ରାଙ୍ଗେଲ ନେବ। ଗୋଟେ ଟ୍ରାଙ୍ଗେଲ କନସିଡର କରିବା AOB, ଆଉ ଗୋଟେ triangle A dash O B dash। Triangle AOB and triangle A dash O B dash। ଦେଖିଲୁ, ଏଇଟା 90 ଡିଗ୍ରୀ, ଏଇଟା 90 ଡିଗ୍ରୀ, ଏଇଟା ସହିତ ଏଇଟା ବିପରୀତ କ'ଣ ଅପୋଜିଟ୍ ଆଙ୍ଗେଲ। ତାହେଲେ ଓବିୟସଲି ଏ ଦୁଇଟା ଆଙ୍ଗେଲ ସମାନ ହେବ। ତାମାନେ ଏ ଦୁଇଟା ଟ୍ରାଙ୍ଗେଲ କ'ଣ ସିମିଲାର। ତାହେଲେ ଏ ଦୁଇଟା କ'ଣ ହେଇଗଲେ? ଆର୍ ସିମିଲାର ଟ୍ରାଙ୍ଗେଲ। ଯଦି ଟ୍ରାଙ୍ଗେଲ ଦୁଇଟା ସିମିଲାର ହେଇଗଲେଣି, ସେମାନଙ୍କର କରେସ୍ପଣ୍ଡିଂ ସାଇଡ୍ର ରେସିଓ ସମାନ ହେବ। ତାମାନେ ଏଇ ଟ୍ରାଙ୍ଗେଲର ଏଇ ସାଇଡ୍ ସହିତ ଏଇ ସାଇଡ୍ ସମାନ, ସମାନ ମାନେ ଆର ସାଇଡ୍ ଆର ରେସିଓ ବାଇ ଆର, ମାନେ ଏଇଟା ବାଇ ଏଇଟା, AB by A dash B dash equals to ଏଇଟା ବାଇ ଏଇଟା, OB by OB dash। Corresponding cider ratio ସମାନ। ପାଟିରୁ ବାହାରିଲାନି ସେତେବେଳେ। AB by A dash B dash equal to OB by OB dash। ସରିଗଲା। ଦେଖ, ଏଇଟା ହେଲା କ'ଣ ତମର ଅବଜେକ୍ଟ, ତାହେଲେ ଏଇ ଡିଷ୍ଟାନ୍ସଟା କ'ଣ ହେଇଥିବ? ୟୁ। ଏଇଟା ହେଲା କ'ଣ ତମର ଇମେଜ୍, ତେଣୁ ଅପ୍ଟିକାଲ ସେଣ୍ଟରରୁ ଇମେଜ୍ ପର୍ଯ୍ୟନ୍ତ ଡିଷ୍ଟାନ୍ସଟା କ'ଣ ହେଇଥିବ ତମର ଭି। ଏଇଟା ତ ନେଇ ଆସିছে ଆଉ ପୁରାତନ କାଳରୁ ଆଦିମ ମାନବ ମଧ୍ୟ ନେଉଥିଲେ, ଆମେ ମଧ୍ୟ ନେବା ଆଉ। ହେଲା, ତାହେଲେ AB by A dash B dash equal to OB ଜାଗାରେ କେତେ ପୁଟ୍ କରିବା? ଓ ୟୁ। ଆ ଜାଗାରେ କେତେ ପୁଟ୍ କରିବା? ସରି, ଓ ବି ଜାଗାରେ କେତେ ପୁଟ୍ କରିବା? Minus you. O B dash ଜାଗାରେ କେତେ ପୁଟ୍ କରିବା? ଭି। କାରଣ ତମେ କହିବ ସାର୍ why, why, why? ଦେଖ, ଆମର ଏଇଠି ରହିଲା ଅବଜେକ୍ଟ, ଏଇଠୁ ବାହାରିଲା ଇନସିଡେଣ୍ଟ ରେର ଡିରେକ୍ସନ, ତା ମାନେ ଏଇପଟ ଡିରେକ୍ସନଟା କ'ଣ ପଜିଟିଭ, ତାର ଅପୋଜିଟ୍ ଡିରେକ୍ସନଟା କ'ଣ ନେଗେଟିଭ। You ମାନେ କ'ଣ? ଏଇଠୁ ଅବଜେକ୍ଟ ପର୍ଯ୍ୟନ୍ତ ଡିଷ୍ଟାନ୍ସ, ଗୋଟେ ପଏଣ୍ଟ ଆଗେ ଅପ୍ଟିକାଲ ସେଣ୍ଟର ରଖିଦେବ, ଏଇପଟେ ମାପି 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 ମାପିକା ଯିବ।
ନେଗେଟିଭ୍ ଡିରେକ୍ସନ୍ ଯାଉଛି ନା, ସେଥିପାଇଁ ଓ ବି ଜାଗାରେ କ'ଣ ପକେଇଲି? Minus you. ଭି ଯେତେବେଳେ ମାପିବି, ଏଇଠି ରଖିବି ପଏଣ୍ଟ, ଏଇପଟେ ଡିରେକ୍ସନ୍ ମାପିବି ଯିବି, କାରଣ ଭି ତ ହେଲାଣି ଏଇ ପର୍ଯ୍ୟନ୍ତ ଡିଷ୍ଟାନ୍ସଟା ନା। ଏଇପଟେ ଯେତେବେଳେ ମାପିବି ଯିବି, ଇନସିଡେଣ୍ଟ ରେର ଡିରେକ୍ସନରେ ଯାଉଛି, ତ ଏପଟ ଡିରେକ୍ସନ୍ ହେଲା କ'ଣ? ପଜିଟିଭ୍, ସେଥିପାଇଁ ନେଲି ପ୍ଲସ୍ ଭି। ବୁଝିଲା? ଆଚ୍ଛା, ଆଉ ଏ ବିର ହାଇଟ୍ଟାକୁ ନିଅନ୍ତି ଆମେ କ'ଣ? H1, ଅବଜେକ୍ଟର ହାଇଟ୍ଟାକୁ। ଆଉ ଇମେଜର ହାଇଟ୍ଟାକୁ ନିଅନ୍ତି ଆମେ କ'ଣ? H2। ହେଲା, ଗୋଟେ ଜିନିଷ ଦେଖିଲ, H2ଟା କ'ଣ ତଳୁଆ ଅଛି। ଦେଖ, ଆମେ କହିଥିଲୁ ପ୍ରିନ୍ସିପାଲ ଆକ୍ସିସ୍ର ଉପରଟାକୁ ନେବା ପଜିଟିଭ୍, ତଳଟାକୁ ନେବା ନେଗେଟିଭ୍। H2ଟା କୁଆଡ଼େ ଅଛି? ତଳକୁ ଅଛି। ଆର ମାରେ ଦେଖୁନ, ତଳୁଆ। ଏଟା କୁଆଡ଼େ? ତଳକୁ ଅଛି। ତ H2ଟାକୁ ନେବା କ'ଣ? Minus negative, minus H2। ତାହେଲେ ଏ ଡ୍ୟାସ୍ ବି ଡ୍ୟାସ୍ଟା ହେଲା କ'ଣ? H2। ଏଇଟା ନା, ଏ ଡ୍ୟାସ୍ ବି ଡ୍ୟାସ୍ଟା ତମର କ'ଣ? H2। ଏ ବିଟା ତମର କ'ଣ? H1। ଏ ବିଟା ଦେଖିଲ, ପ୍ରିନ୍ସିପାଲ ଆକ୍ସିସ୍ର ଉପରକୁ ଅଛି। ଉପରକୁ ଅଛି ମାନେ କ'ଣ? ପ୍ଲସ୍ ନୁହଁ ତ? Plus H1 equal to minus U by V। ଦେଖ, ମାଇନସ୍ you minus କଟିଗଲା, ଏଇଟାକୁ ଓଲଟେଇ ଦିଅ। ତାହେଲେ H2 by H1 equal to V by U। H2 by H1 କ'ଣ କି ଆମର ତ ମ୍ୟାଗ୍ନିଫିକେସନ୍। ତାହେଲେ H2 by H1 ଜାଗାରେ କେତେ ପୁଟ୍ କରିଦେବି? ଏମ୍। ତାହେଲେ ଏମ୍ ଇକ୍ୱାଲ୍ ଟୁ କ'ଣ? ଭି ବାଇ ପ୍ରୁଭ୍। ପାଇଗଲି ଗୋଟେ କେସ୍ ପାଇଁ। ଆଚ୍ଛା, କେସ୍ ଟୁ ଦେଖିବା କ'ଣ ନା convex mirror producing virtual image। ସେଇ ପ୍ରୋସେସ୍, ପୁରାତନ ପ୍ରଥା। କେଉଁ ପ୍ରଥା ନା ଯେଉଁ ପ୍ରଥା ଆମର ଆଦିମ ମାନବ ମାନେ କରି ଆସୁଥିଲେ। ଏଇଠି ରହିଲା ଆପରେଚର, ଏଇଠି ରହିଲା ଅପ୍ଟିକାଲ ସେଣ୍ଟର। ଏଇପଟଟା ହେଇଥିବ କ'ଣ? F2। ଏଇଟା କ'ଣ ହେଇଥିବ? ନିହାତି 2F2। ଏଇଠି କ'ଣ ହେଇଥିବ? F1। ଏଇଠି କ'ଣ ହେଇଥିବ? 2F1। ଆଚ୍ଛା, ମୁଁ ଭର୍ଚୁଆଲ ଇମେଜ୍ ପାଇବି କେତେବେଳେ? ଯଦି ଅବଜେକ୍ଟ ଓ ଆଉ F1 ମଝିରେ ଥିଲା। ରଖିଦେଲି ମଝିରେ, ଆ ନାଁ ଦେଇଦେଲି ଏ ଆଉ ବି। ଏଇ ଏ ବିର ହାଇଟ୍ ହେଲା କ'ଣ? ଅବଜେକ୍ଟର ହାଇଟ୍। ତ ଏ ବିଟାକୁ ନେଇଯାଉଛି କ'ଣ? H1। ଏକାଥରେ ଏଇଠି କାମ ସାରିଦେଲି। ଆଉ ଓ ରୁ ବି ପର୍ଯ୍ୟନ୍ତ ଡିଷ୍ଟାନ୍ସଟା ହେଲା ତମର କ'ଣ? ୟୁ। ଏଠି ବି ଏକାଥରେ ଲେଖିଦେବି। ଏତେ ଜିନିଷ ଲେଖିବା କଥା ନୁହେଁ, ଲେଖିଦେଉଛି। ଓ ବିଟା ହେଲା କେତେ ତମର? ୟୁ। କାରଣ ଅବଜେକ୍ଟରୁ ଅପ୍ଟିକାଲ ସେଣ୍ଟର ପର୍ଯ୍ୟନ୍ତ ଡିଷ୍ଟାନ୍ସ। ଗୋଟେ ପାରାଲାଲ ଲାଇଟ୍ରେ ଗଲା, ଏଇଟା ଦେଇଦେଉଛି ଏମ୍। କାହା ଭିତରେ ଦେଇ ପାସ୍ କରିବ? F2 ଭିତରେ ଦେଇ କଲା ପାସ୍। ଆଉ ଗୋଟେ କାହା ଭିତରେ ଦେଇକି ଯିବା କଥା? ଅପ୍ଟିକାଲ ସେଣ୍ଟର ଭିତରେ ଦେଇକି। ଇଏ ଏପଟେ ମିଶିବେ ଚାନ୍ସ ନାହିଁ। ତାକୁ ମିଶିବା କେମିତି ନା ପଛକୁ ବଢ଼େଇବା। ପଛକୁ ବଢ଼େଇବା ଦ୍ୱାରା ମନେକର ସିଏ ଏଇ ଜାଗାରେ ପହଞ୍ଚିଲେ, ତ ଏଇଠି ଗୋଟେ ଟାଣିଦେବ। ଏଇଟା ପାଇଲି କ'ଣ? ଇମେଜ୍। ତ ଏ ଡ୍ୟାସ୍ ବି ଡ୍ୟାସ୍। ତ ଏଇଠି ଡିଷ୍ଟାନ୍ସଟା କ'ଣ ଦିଆହେବ? ଭି। କାରଣ ଇମେଜ୍ରୁ ଅପ୍ଟିକାଲ ସେଣ୍ଟର ପର୍ଯ୍ୟନ୍ତ ଡିଷ୍ଟାନ୍ସ ହେଲା କ'ଣ ତମର? ଭି। ସରିଗଲା। ଆଉ ଏ ଡ୍ୟାସ୍ ବି ଡ୍ୟାସ୍ଟାକୁ ଦେଇପାରିବା କ'ଣ ଆମେ? H2। ଏ ଡ୍ୟାସ୍ ବି ଡ୍ୟାସ୍ଟାକୁ ଲେଖି ଦେଇପାରିବା କ'ଣ? H2। ଆଉ ଓ ବି ଡ୍ୟାସ୍ଟାକୁ ଲେଖି ଦେଇପାରିବା କ'ଣ ଆମେ? ଭି। ଏଇଠି ଓ, ଏଇଠି ବି ଡ୍ୟାସ୍। ଓ ବି ଡ୍ୟାସ୍ଟା କ'ଣ? ଭି ନୁହେଁ କି? ହେଲା, ସରିଲା। ଆମର କେଉଁ କେଉଁ ଟ୍ରାଙ୍ଗେଲ୍ ନା triangle AOB and triangle A dash O B dash। ଏଇଟା ହେଲା ଏ ଓ ବି, ଏ ଛୋଟିଆଟା। ଏ ବଡ଼ଟା ହେଲା triangle A dash O B dash। ଦେଖିଲ, ଏଇଟା ହେଲା କମନ୍ ଆଙ୍ଗେଲ। ଏଇ ଟ୍ରାଙ୍ଗେଲ, ବଡ଼ ଟ୍ରାଙ୍ଗେଲ ବି ଏଇଟା ଅଛି, ଛୋଟ ଟ୍ରାଙ୍ଗେଲ ବି ଏଇଟା ଅଛି। ଏଇଟା ହେଲା ସାଧାରଣ କୋଣ। ଏଇଟା 90କୁ ଏଇଟା 90, ଦୁଇଟା କୋଣ ସମାନ ହେଇଗଲା ମାନେ ଅଟୋମେଟିକାଲି ଦୁଇଟା କ'ଣ ହେଇଗଲେ? ସିମିଲାର ଆର୍ ସିମିଲାର ଟ୍ରାଙ୍ଗେଲ୍ସ। ଯଦି ସିମିଲାର ହେଇଗଲାଣି, ସେମାନଙ୍କର କରେସ୍ପଣ୍ଡିଂ ସାଇଡ୍ର ରେସିଓ ସମାନ। ତାମାନେ AB by A dash B dash, AB by A dash B dash equals to OB by OB dash। ଏଇଟା ବାଇ ଏଇଟା, ଏଇଟା ବାଇ ଏଇଟା, OB by O B dash। AB ଜାଗାରେ କେତେ ଲେଖିଦେଇପାରିବା? H1। ଦେଖ, ଏ ବି ଉପରକୁ ଅଛି, ଉପରଟା କ'ଣ ନିଅନ୍ତି? ପଜିଟିଭ। ଏଇଠୁ ଉପରକୁ ଅଛି କ'ଣ? H1। ସରିଲା। A dash B dash ବି ଦେଖ ଉପର ଆଡ଼େ ଅଛି, ସିଏ ବି ସେ ପ୍ଲସ୍ H2। ଓ ବି ଦେଖ, ଏଇଠି ରହିଥିଲା ଅବଜେକ୍ଟ, ଏଇପଟେ ଯାଉଛି ଇନସିଡେଣ୍ଟରେ, ତାହେଲେ ଅର୍ଥ ଏପଟ ଡିରେକ୍ସନ ହେଲା ପଜିଟିଭ। ଓ ବି ମାନେ ଓରୁ ମାପିବି, ବି ଆଡ଼କୁ ଆସିବି, ତାହେଲେ ଏପଟେ ଆସିବି ମାନେ କ'ଣ? Minus U। O B dash ଏଇଠି ରଖିବି, ଓ ବି ଡ୍ୟାସ୍ ଆସିବି, ତାହେଲେ ଏପଟେ ବି ଆସିବି, ତାହେଲେ ମାଇନସ୍ ବି। ମାଇନସ୍ ମାଇନସ୍ କଟିଗଲେ କେତେ ହେଇଗଲା? U by V। H1 by H2 ହେଲା you Bai ଭି। ତାହେଲେ ଓଲଟେଇ ଦେଲେ H2 by H1 କେତେ ହେଇଯିବ? V by U। H2 by H1 କ'ଣ କି ତମର ଏମ୍ ନୁହେଁ କି? ମ୍ୟାଗ୍ନିଫିକେସନ୍ ତ ହେଲା H2 by H1, ତ M equal to V by U। ସରିଗଲା ପ୍ରୁଫ୍। ଦେଖ ପିଲାମାନେ, ଆଉ ଗୋଟେ କରିବା କାହା ପାଇଁ ନା କନକେଭ୍ ଲେନ୍ସ। କନକେଭ୍ ଲେନ୍ସ ଜାଣିଛ, ସବୁବେଳେ ପାଇଁ ତା ଜନ୍ମ ଯେବେଠୁ ଜନ୍ମ ହେଲାଣି ସେଦିନଠୁ ଦେଇ ଆସିଛି କ'ଣ ନା ତମର ଭର୍ଚୁଆଲ ଇମେଜ୍, ଆଉ ଛୋଟ ଡିମିନିସ୍ଡ ଭର୍ଚୁଆଲ ଇମେଜ୍। ଏଇଟା ହେଲା କ'ଣ ତାର ଅପ୍ଟିକାଲ ସେଣ୍ଟର, ଏଇଟା ହେଲା କ'ଣ ପ୍ରିନ୍ସିପାଲ ଆକ୍ସିସ୍, ଏଇଟା ହେଲା କ'ଣ ଅପ୍ଟିକାଲ ସେଣ୍ଟର। ଆର ଏଇପଟଟା କ'ଣ? F2। ଏଇଠି କ'ଣ ହେଇଥିବ? 2F2। ଏଇଠି କ'ଣ ହେଇଥିବ? F1। ଏଇଠି କ'ଣ ହେଇଥିବ? 2F1। ମନ ଇଚ୍ଛା ଯୋଉଠି ତମ ଖୁସି। ଏଇଠି ଧର ଗୋଟେ ଅବଜେକ୍ଟ ରଖିଲି, ନାଁ ଦେଇଦେଲି କ'ଣ? ଏ ବି। ଆଉ ଆର ହାଇଟ୍ଟା ହେଲା ମାନେ କ'ଣ? H1। ଏ ବି ହାଇଟ୍ ହେଲା। ତାହେଲେ ଏଇଠୁ ଅପ୍ଟିକାଲ ସେଣ୍ଟର ପର୍ଯ୍ୟନ୍ତ ଡିଷ୍ଟାନ୍ସ କ'ଣ? ୟୁ। କାରଣ ଅବଜେକ୍ଟରୁ ଅପ୍ଟିକାଲ ସେଣ୍ଟର ପର୍ଯ୍ୟନ୍ତ ଡିଷ୍ଟାନ୍ସଟା କ'ଣ? ୟୁ ନା। ତ ଏଇଠୁ ଗୋଟେ ପାରାଲାଲ ଲାଇଟ୍ରେ ଗଲା, ଆଫ୍ଟର ରିଫ୍ରାକ୍ସନ୍ ସେ ଡାଇଭର୍ଜ ହେଇଯିବ, କାରଣ ଏଇଟା ହେଲା କନକେଭ୍ ଲେନ୍ସର ଧର୍ମ। ତାହେଲେ ତାକୁ ଯଦି ପଛକୁ ବଢ଼େଇବା, ଏଇଠି ଟଚ୍ କଲା। ଆଉ ଗୋଟେ କାହା ଭିତରେ ଦେଇକି ପାସ୍ କରିବା ନା ଅପ୍ଟିକାଲ ସେଣ୍ଟର ଭିତରେ ଦେଇକି ପାସ୍ କରେଇଲି, ସେ ସେଇପଟେ ପଳେଇଲା, ଆଉ ଫେରିବା ନାଁ ଧଇଲାନି। ତାହେଲେ ଏଇଠି ଇମେଜ୍ ଆସିଲା ଏ ଡ୍ୟାସ୍ ବି ଡ୍ୟାସ୍। ଆଉ ଏ ଡ୍ୟାସ୍ ବି ଡ୍ୟାସ୍ଟା କେତେ? H2। ସରିଲା। ଆଉ ଇମେଜ୍ରୁ ଅପ୍ଟିକାଲ ସେଣ୍ଟର ପର୍ଯ୍ୟନ୍ତ ଡିଷ୍ଟାନ୍ସଟା କ'ଣ? ଭି। ଆମର ଟ୍ରାଙ୍ଗେଲ କେଉଁ ଟ୍ରାଙ୍ଗେଲ? ସେଇ ନାଁ ଚେଞ୍ଜ କରିବନି, ଟ୍ରାଙ୍ଗେଲ ଓ, ଏଟାକୁ ଏମିତି ଦେଇଦିଅ, AOB and triangle A dash O B dash। ଦେଖ, A dash O B dash ହେଲା ଏଇଟା, ଆଉ AOB ହେଲା ପୁରା ବଡ଼ଟା ଏଯାଏଁ। ତାকে ଦେଖିଲ, ଏଇଟା 90କୁ ଏଇଟା 90, ଦୁଇଟା କ'ଣ 90 ହେଇଗଲା। ଏଇଟା ହେଲା ଏଇ ବଡ଼ ଟ୍ରାଙ୍ଗେଲରେ ବି ଏଇଟା ଅଛି, ଛୋଟ ଟ୍ରାଙ୍ଗେଲରେ ବି ଏଇଟା ଅଛି। ଏଇଟା ହେଲା କମନ୍ ଆଙ୍ଗେଲ। ତାହେଲେ ଅଟୋମେଟିକାଲି ଆର ଦୁଇଟା ଆଙ୍ଗେଲ ବି ସମାନ ହେଇଯିବ। ତାମାନେ ଏ ଦୁଇଟା ଟ୍ରାଙ୍ଗେଲ କ'ଣ ହେଇଗଲା? ସିମିଲାର, ଆର୍ ସିମିଲାର ଟ୍ରାଙ୍ଗେଲ। ଯଦି ସିମିଲାର ହେଲାଣି, ତାହେଲେ କରେସ୍ପଣ୍ଡିଂ ସାଇଡ୍ର ରେସିଓ ସମାନ। ତାହେଲେ AB by A dash B dash, AB by A dash B dash। ଦେଖ, ମୁଁ ଉପରେ ସବୁବେଳେ ଆଗ ଅବଜେକ୍ଟରେ ଲେଖୁଛି, ତାପରେ ଇମେଜରେ ଲେଖୁଛି, ହେଲା। Equals to OB by OB dash। ମୁଁ ସବୁବେଳେ ଆଗ ଅବଜେକ୍ଟ ପାଇଁ ଲେଖୁଛି, ତାପରେ ଇମେଜ ପାଇଁ ଲେଖୁଛି ସବୁଥିରେ, ହେଲା। ଦେଖ, AB ହେଲା କ'ଣ? ହାଇଟ୍ H1 plus ଅଛି, ଉପର ଆଡ଼କୁ ଅଛି। H2 ସେଇ ଉପର ଆଡ଼କୁ ଅଛି। OB ଦେଖ, ଏଇଠି ରହିଲା ଅବଜେକ୍ଟ, ଏଇପଟ ଡିରେକ୍ସନଟା ହେଲା କ'ଣ? ପଜିଟିଭ। OB ମାନେ ମୁଁ ଏଇଠି ରଖିବି, ଏଇପଟେ ମାପି ମାପିକି ଆସିବି, ତାହେଲେ ନେଗେଟିଭ ଡିରେକ୍ସନରେ, ତାହେଲେ ମାଇନସ୍ you. OB dash ଏଇଠି ରଖିବି, ଏଇପଟେ ବି ଡ୍ୟାସ୍ ମାପି ମାପିକି ଆସିବି, ତାହେଲେ ନେଗେଟିଭ ଡିରେକ୍ସନରେ, ତ ମାଇନସ୍ ବି, କାରଣ OB ଡ୍ୟାସ୍ଟା ମାଇନସ୍ ବି ଦେଇଛି ନା। ମାଇନସ୍ ମାଇନସ୍ କଟିଗଲା, ରହିଲା କେତେ? You Bai ଭି। ତାହେଲେ ଓଲଟିଗଲା, H2 by H1 କେତେ ହେଇଯିବ? ଭି ବାଇ you. ଆଉ H2 by H1ଟାକୁ କ'ଣ କହନ୍ତି ତମର? ଏମ୍ ନା? ତ M equal to V by U ବାହାରିଗଲା। This is the answer, magnification। ତାହେଲେ ତିନିଟା ଯାକ କେସ୍ ପାଇଁ ମୋର ମ୍ୟାଗ୍ନିଫିକେସନ୍ କେତେ ଆସିଲା? ଭି ବାଇ you. ଘୋଷି ପକା, ଭି ଆଉ ୟୁକୁ ୱିଥ୍ ସାଇନ୍ ରଖିବ ଯେତେବେଳେ ବି ନ୍ୟୁମେରିକାଲ୍ସ କରିବ। ଭି ବାଇ your ଭି ଆଉ ୟୁକୁ କ'ଣ କରିବ? ୱିଥ୍ ସାଇନ୍ ରଖିବ। ବୁଝିଗଲ? ଦେଖ, ଆମେ ଯେଉଁ ଫାଷ୍ଟ ପାଇଲେ ମ୍ୟାଗ୍ନିଫିକେସନ୍ ଫର୍ମୁଲାଟା କ'ଣ ପାଇଲେ? M equal to V by U। ଆଚ୍ଛା, ଆମେ ଚାହୁଁଛେ କ'ଣ ନା ମ୍ୟାଗ୍ନିଫିକେସନ୍ଟାକୁ ୟୁ ଆଉ ଏଫ୍ ଟର୍ମରେ ଡିରାଇଭ୍ କରିବା ପାଇଁ, ବୁଝିହେଉଛି? ଆମେ ଯେତେବେଳେ ମିରରରେ ବି ସେମିତି ଗୋଟେ ଡିରାଇଭ୍ କରିଥିଲେ, ମନେ ଅଛି ନା? F by F minus U। Similarly ଏମିତି ଆମେ ଏଇନା ଲେନ୍ସ ପାଇଁ ମଧ୍ୟ ଡିରାଇଭ୍ କରିବାକୁ ଚାହୁଁଛେ। ସେଥିରେ ଯେମିତି କରିଥିଲେ, ଏଠି ସେମିତି କରିଥିଲେ। ଆମେ ଲେନ୍ସ ଫର୍ମୁଲା କ'ଣ ଜାଣିଛେ? 1 by V minus 1 by U equals to 1 by F। ଓଲଟି ଦେଇଛି, 1 by F equal to 1 by V minus 1 by U। ମୁଁ ଲେଖିଲି 1 by V minus 1 by U equal to 1 by F। ଆଚ୍ଛା, ୟୁ ଆଉ ଏଫ୍ ଟର୍ମରେ ଜାଣିବାକୁ ଚାହୁଁଛେ, ତ ଗୋଟେ କାମ କର, multiplying U both the sides। ତାହେଲେ ସବୁଥିରେ ଗୁଣିଲେ କେତେ ହେଇଯିବ ଏଟା? You Bai ଭି, ଏଠି minus U by U equal to U by F। ତାହେଲେ ଏଇଟା କେତେ ହେଇଗଲା? U by V minus 1 equal to U by F ହେଲା। ତାହେଲେ you Bai V minus ୱାନ୍ଟା ସେପଟକୁ ପଳେଇଲେ କେତେ ହେଇଯିବ? U by F plus 1। ତାହେଲେ you Bai ଭି ଏଟା କେତେ ହେଇଯିବ? U plus F by U। ଏଫ୍ଟାକୁ LCM ନେଇଗଲେ, U plus F by F। ତାହେଲେ ଏଇଟା ଓଲଟେଇ ଦେଉଛି, V by U equal to କ'ଣ? F by F plus U। V by ୟୁଟା ତୁମର କ'ଣ କି? ଏମ୍ ନା? କାରଣ ମ୍ୟାଗ୍ନିଫିକେସନ୍ ତ ଫର୍ମୁଲା ପାଇଥିଲେ ନା ଭି ବାଇ you. ତାହେଲେ ଭି ବାଇ you ଜାଗାରେ କେତେ ଲେଖିଦେବା? ଏମ୍। ତାହେଲେ M equal to F by F plus U। ଏଇଟା ହେଲା ଫର୍ମୁଲା ଲେନ୍ସ ପାଇଁ, ମନେ ରଖିଥିବ, M equal to F by F plus U। ଦେଖ, ପୁଣି ଗୋଟେ ବାହାର କରିବା magnification in terms of V and F। ଠିକ୍ ଅଛି, ସେମିତି ଆମେ ଜାଣିଲେ କ'ଣ ନା lens formula 1 by V minus U minus 1 by U equal to 1 by F। V ଆଉ ଏଫ୍ ଟର୍ମ ଦେଇଛି ମାନେ multiplying both the sides କାହା ଦ୍ୱାରା ନା ବାଇ ଭି, ଭି ଦ୍ୱାରା ଗୁଣିଦେବ। ତାହେଲେ V by V minus V by U equal to V by F। V by V କେତେ? 1 minus V by U equal to V by F। ଆଚ୍ଛା, ଗୋଟେ କାମ କର, ମାଇନସ୍ ଭି ବାଇ ୟୁଟା ସେପଟକୁ ନେଇଯାଉଛି, ଏଇଟାକୁ ଏପଟକୁ ନେଇଯାଉଛି, ତ 1 minus V by F equal to V by U। ତାହେଲେ ଏଟାକୁ LCM ନେଇଗଲେ F minus V by F equal to V by U। M equal to V by U ଆମେ ପାଇଥିଲେ ନା? ଭି ବାଇ you କ'ଣ ପାଇଥିଲେ? ମ୍ୟାଗ୍ନିଫିକେସନ୍ ଏମ୍। ତ ଭି ବାଇ you ଜାଗାରେ ଏମ୍ ଲେଖିଦେଉଛି। ତାହେଲେ F minus V by F equals to କ'ଣ? ଏମ୍ ପାଇଗଲି। ତାହେଲେ ମ୍ୟାଗ୍ନିଫିକେସନ୍ ଆଉ ଗୋଟେ ଫର୍ମୁଲା କ'ଣ ପାଇଗଲି? F minus V by F। ବୁଝିଲା? ତାହେଲେ ମୁଁ ମ୍ୟାଗ୍ନିଫିକେସନ୍ର ଟୋଟାଲି ତିନିଟା ଫର୍ମୁଲା ପାଇଲି। ଗୋଟେ ପାଇଲି M equal to V by U, ଆଉ ଗୋଟେ ପାଇଲି M equal to F by F plus U, ଆଉ ଗୋଟେ ପାଇଲି M equal to F minus V by F। ଏ ତିନିଟାଙ୍କ ଫର୍ମୁଲା ମନେ ରଖିଦେବ, ନ୍ୟୁମେରିକାଲ୍ସରେ ୟୁଜ୍ ହେବ। M equal to V by U ଘୋଷା ହେଇଯାଇଥିବ, F by F plus U। ଦେଖ, ମିରରରେ ଥିଲା F by F minus U, ଏଠି F by F plus U, ବୁଝିଲା? ଆଉ ଗୋଟେ ହେଲା କ'ଣ ତମର F minus V by F। ସରିଗଲା। ଏତିକି ଫର୍ମୁଲା ରହିଲା ତମର କ'ଣ ମ୍ୟାଗ୍ନିଫିକେସନ୍ ଉପରେ। ତାର ଗୋଟେ ନ୍ୟୁମେରିକାଲ ସେସନ୍ କରି କିଛି କ୍ୱେଶ୍ଚିନ୍ସ ମୁଁ କରେଇଦେବି, don't worry, okay. ଦେଖ ପିଲାମାନେ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କନସେପ୍ଟ ଆଜି ଟିକେ ପଢ଼ିବାକୁ ଯିବା, ପାୱାର। ପାୱାର ହେଲା କ'ଣ? ଶକ୍ତି, ଆବିଲିଟି, କ୍ଷମତା, କାର୍ଯ୍ୟ କରିବାର କ୍ଷମତାକୁ ପାୱାର କହନ୍ତି। ଏଇଟା ଜାଣିଛ, ସବୁଥିରେ ସେଇଆ ହେଲା। ପାୱାର ଆମେ ପଢ଼ିବା। ଦେଖ, ପାୱାର ତମର ଯେତିକ ବି ଆମର ଅପ୍ଟିକାଲ ଇନଷ୍ଟ୍ରୁମେଣ୍ଟ ଅଛି, ସିଏ ମିରର ହଉ, ଲେନ୍ସ ହଉ କି ଯାହା ବି ହଉ, ସମସ୍ତଙ୍କର ପାୱାର ଅଛି। ଆମର ଫୋକସ୍ କରିବାର ଅଛି କାହା ପାଇଁ? ଆମେ ତ ପଢ଼ୁଛେ ଚାପ୍ଟରରେ କ'ଣ ମିରର ଆଉ ଲେନ୍ସ ବିଷୟରେ ହେଲା, ତାହେଲେ ପାୱାର କ'ଣ ନା ability of mirror or lens to converge or diverge the ray of light is called power. Ray of light କୁ କନଭର୍ଜ କରିବା ବା ଡାଇଭର୍ଜ କରିବାର କ୍ଷମତାକୁ କହନ୍ତି ପାୱାର। ବୁଝିପାରୁଛ? ଗୋଟେ ଲେନ୍ସର ପାୱାର ଅଧିକା, ତା ମାନେ କ'ଣ? ସେ ରେ ଅଫ୍ ଲାଇଟ୍କୁ ଭଲସେ କନଭର୍ଜ କରିପାରୁଛି ଅର୍ ଡାଇଭର୍ଜ କରିପାରୁଛି। ଯଦି କନଭେକ୍ସ ଲେନ୍ସ ହେଇଥିବ ତାହେଲେ ଭଲରେ କନଭର୍ଜ କରିପାରୁଥିବ, ଯଦି ଡାଇଭର୍ଜିଂ ଲେନ୍ସ ହେଇଥିବ ବା ତୁମର କନକେଭ୍ ଲେନ୍ସ ହେଇଥିବ ତାହେଲେ ଡାଇଭର୍ଜ କରିପାରୁଥିବ। ବୁଝିହେଲା? ଯେଉଁ କନଭର୍ଜିଂ ଆବିଲିଟିଟାକୁ ମନେ ରଖିଥିବ, କନଭର୍ଜିଂ ଆବିଲିଟିକୁ କହନ୍ତି ତମର କ'ଣ ନା ପଜିଟିଭ ପାୱାର। ଯେତେବେଳେ ଗୋଟେ ଭଲରେ କନଭର୍ଜ କରିପାରୁଥିବ ସେତେବେଳେ ଆମେ ଜାଣିବା ଯେ ହଁ, ପାୱାରଟା ହେଲା ପଜିଟିଭ। ତାପରେ ଡାଇଭର୍ଜିଂ ଆବିଲିଟିକୁ କହନ୍ତି କ'ଣ ନା ନେଗେଟିଭ ପାୱାର। ଯେତେବେଳେ କନଭର୍ଜିଂ ପାଇଁ ଯେଉଁ ପାୱାରଟା ଆସିବ ସେଟା ହେଲା ପଜିଟିଭ, ଡାଇଭର୍ଜିଂ ପାଇଁ ଯେଉଁ ପାୱାରଟା ଆସିବ ସେଟା ହେଲା ନେଗେଟିଭ। ବା ଶସ୍ତା ଭାଷାରେ ତମେ କହିବାକୁ ଗଲେ କନଭର୍ଜ କିଏ କରେ? Convex lens. ହେଲା, ତାହେଲେ କନଭେକ୍ସ ଲେନ୍ସର ପାୱାର କ'ଣ? ପଜିଟିଭ। ତମେ ତ ଜାଣିଛ ଆଗରୁ, କାରଣ କନଭେକ୍ସ ଲେନ୍ସର ଫୋକାଲ ଲେନ୍ଥ ବି ପଜିଟିଭ, ପାୱାର ବି ପଜିଟିଭ। ସେମିତି ଡାଇଭର୍ଜ କିଏ କରିପାରେ? କନକେଭ୍ ଲେନ୍ସ। ତେଣୁ ତାର ପାୱାରଟା କ'ଣ? ନେଗେଟିଭ, କାରଣ କନକେଭ୍ ଲେନ୍ସର ଫୋକାଲ ଲେନ୍ଥ ବି ନେଗେଟିଭ, ପାୱାର ବି ନେଗେଟିଭ। ଆଉ ବହୁତ ଗୁଡ଼ିଏ ଏକ୍ସପେରିମେଣ୍ଟରୁ ଜଣା ପଡ଼ିଲା କ'ଣ ନା ଗୋଟେ ଲେନ୍ସର ଡାଇଭର୍ଜ ବା କନଭର୍ଜ କରିବାର କ୍ଷମତା କାହା ଉପରେ ଡିପେଣ୍ଡ କରେ ନା ତାର ଫୋକାଲ ଲେନ୍ଥ ଉପରେ ଡିପେଣ୍ଡ କରେ। କେମିତି ଡିପେଣ୍ଡ କରେ ନା ଜଣା ପଡ଼ିଲା କ'ଣ ନା ତାର ସେ ଯେଉଁ ଆବିଲିଟିଟା ଫୋକାଲ ଲେନ୍ଥ ସହିତ ଇନଭର୍ସଲି ପ୍ରପୋର୍ସନାଲ। ଫୋକାଲ ଲେନ୍ଥ ସହିତ କ'ଣ? ଇନଭର୍ସଲି ପ୍ରପୋର୍ସନାଲ। ସେଇ ଆବିଲିଟିଟାକୁ ଆମେ କହୁଥିଲେ କ'ଣ? ପାୱାର। ତାମାନେ ପାୱାରଟା ମଧ୍ୟ ଫୋକାଲ ଲେନ୍ଥ ସହିତ ଇନଭର୍ସଲି ପ୍ରପୋର୍ସନାଲ। ମନେ ରଖିଥିବ, ପାୱାରଟା ଫୋକାଲ ଲେନ୍ଥ ସହିତ କ'ଣ? ଇନଭର୍ସଲି ପ୍ରପୋର୍ସନାଲ। ପାୱାର ୟୁନିଟ୍ କ'ଣ ନା ଡାୟାପ୍ଟର। ବୁଝିହେଲା? ଆଉ ଫୋକାଲ ଲେନ୍ଥଟା ଏସ୍ଆଇ ୟୁନିଟ୍ କ'ଣ? ଲେନ୍ଥ ମାନେ କ'ଣ? ମିଟର। ତେଣୁ power formula P equal to in proportional ନୁହେଁ, ଆକୁ ଏକାଥରେ ଲେଖିଦିଅନ୍ତି ପି ଇକ୍ୱାଲ୍ସ ଟୁ କ'ଣ? 1 by F। Proportionality symbol ହଟେଇବ, ଗୋଟେ ଇକ୍ୱାଲ୍ କନଷ୍ଟାଣ୍ଟ, କନଷ୍ଟାଣ୍ଟକୁ 1 ନେଇଯା, ପି ଇକ୍ୱାଲ୍ ଟୁ କ'ଣ? 1 ବାଇ ଏଫ୍। ହେଲା, ଯେତେବେଳେ ଫୋକାଲ ଲେନ୍ଥଟା ମିଟରରେ ଥିବ ଏଇ ଫର୍ମୁଲା ୟୁଜ୍ କରିବ। ଯେତେବେଳେ ଫୋକାଲ ଲେନ୍ଥଟା ସେଣ୍ଟିମିଟରରେ ଥିବ ତାହେଲେ ପାୱାର ଇକ୍ୱାଲ୍ ଟୁ ଲେଖିଦେବ କେତେ? 100 ବାଇ ଏଫ୍। ହେଲା, ଫର୍ ଏକ୍ଜାମ୍ପଲ୍ ଗୋଟେ ଲେନ୍ସ ଅଛି, କେଉଁ ଲେନ୍ସ ବି ନା ପଜିଟିଭ୍ ନେଗେଟିଭ୍ ସାଇନ୍ କଥା ମୁଣ୍ଡରେ ପୁରା ନା, ଗୋଟେ ଲେନ୍ସ ଅଛି ତାର ଫୋକାଲ ଲେନ୍ଥ ମନେକର ଦେଇଛି 2 ମିଟର, ପଚାରିଲା ପାୱାର କେତେ, ତାହେଲେ କେତେ? 1/2, ତାମାନେ 0.5 ଡାୟପ୍ଟର। ଗୋଟେ ଫୋକାଲ ଲେନ୍ଥ ଅଛି ତା ଗୋଟେ ଲେନ୍ସ ଅଛି ଯାହାର ଫୋକାଲ ଲେନ୍ଥ ହେଲା ମନେକର ହେଲା 20 ମିଟର, ତାହେଲେ ପାୱାର ପଚାରିଛି 1/20, 0.05 ଡାୟପ୍ଟର। ଗୋଟେ ଲେନ୍ସ ଅଛି ତାର ଫୋକାଲ ଲେନ୍ଥ ଦେଇଛି 20 ସେଣ୍ଟିମିଟର, ତାହେଲେ ପାୱାର ପଚାରିଛି ସେଣ୍ଟିମିଟର ଦେଇଛି ମାନେ କେତେ? 100 ବାଇ ଏଫ୍ କରିଦେବ, 100/20, 5 ଡାୟପ୍ଟର। ଗୋଟେ ଫୋକାଲ ଲେନ୍ସ ଅଛି ଯାହାର ଫୋକାଲ ଲେନ୍ଥ ହେଲା 50 ସେଣ୍ଟିମିଟର, 50 ସେଣ୍ଟିମିଟର ମାନେ କ'ଣ? ସେଣ୍ଟିମିଟର ଦେଖିଲ ମାନେ 100/50 କରିଦେବ, କେତେ? 2 ଡାୟପ୍ଟର। ବୁଝିଲା? ଏମିତି ହେଲା। ତେଣୁ ଏଇ ଯେଉଁ ପୁରା ବିସ୍ତୃତ ବିବରଣୀରୁ ଆମେ ଜାଣିବାକୁ ପାଇଲେ କ'ଣ ନା ତମର ପାୱାର ଫର୍ମୁଲା ହେଲା କ'ଣ? 1 ବାଇ ଏଫ୍। ଆଚ୍ଛା, P equal to 1 by F କାହା ପାଇଁ? ସମସ୍ତଙ୍କ ପାଇଁ ନାହିଁ ନା, ଏଇଟା କାହା ପାଇଁ? ଲେନ୍ସ ପାଇଁ। ବୁଝିପାରିଲ? ଯଦି କନଭେକ୍ସ ଲେନ୍ସ ଥିବ ତାର ଫୋକାଲ ଲେନ୍ଥଟା କ'ଣ ତମର ପଜିଟିଭ। ଯଦି ଫୋକାଲ ଲେନ୍ଥଟା ପଜିଟିଭ ହେଲାନି ତାହେଲେ 1 ବାଇ ପଜିଟିଭ ପାୱାର ବି କ'ଣ ହେବ? ପଜିଟିଭ। ଯଦି କନକେଭ୍ ଲେନ୍ସ ଥିବ ତାର ଫୋକାଲ ଲେନ୍ଥଟା କ'ଣ? ନେଗେଟିଭ। ଫୋକାଲ ଲେନ୍ଥଟା ନେଗେଟିଭ ହେଲାଣି ମାନେ 1 ବାଇ ନେଗେଟିଭ କଲେ ପାୱାର ବି କ'ଣ? ନେଗେଟିଭ। ମନେ ରଖିଥିବ, କନଭେକ୍ସ ଲେନ୍ସ ପାଇଁ focal length positive, power positive, concave lens ପାଇଁ focal length negative, power negative. ତମର 95% କୋଶ୍ଚିନ୍ ଯାହା ବି ଆସିବ ପାୱାରର ଲେନ୍ସରୁ। ବୁଝିହେଲା? ଆଉ 5% ଯଦି ମିରରରୁ ଆସେ, ଏଇଟାକୁ ବେସିକାଲି ମନେ ରଖ। ଆଉ ମିରରରୁ ଯଦି ଆସେ, ମିରର ପାଇଁ ଖାଲି କହିଦେଉଛି, ମିରର ପାଇଁ ପାୱାର ଫର୍ମୁଲା କ'ଣ ନା -1/f। ଗୋଟେ ମାଇନସ୍ ଲଗାଉଛି କାହିଁକି ଦେଖ, ମନେକର ମୁଁ ଗୋଟେ ନେଲି convex mirror, concave mirror. Concave mirror ମାନେ କ'ଣ? ଲାଇଟ୍ରେ ଆସିବ। କନକେଭ୍ ମିରରଟା ହେଲା କ'ଣ? କନଭର୍ଜିଂ ମିରର। ତାହେଲେ ଇଏ କ'ଣ କନଭର୍ଜ କରିବ? ଆମେ କହିଛେ କ'ଣ କନଭର୍ଜ ପାଇଁ ପାୱାରଟା କ'ଣ ହେବା କଥା? ପଜିଟିଭ ହେବା କଥା। ଆକ୍ଚୁଆଲ ଡେଫିନେସନ୍ ହେଲା ସେଇଆ, କନଭର୍ଜିଂ ପାଇଁ ପାୱାରଟା ହେଲା ପଜିଟିଭ, ଡାଇଭର୍ଜିଂ ପାଇଁ ପାୱାରଟା ହେଲା କ'ଣ? ନେଗେଟିଭ। ଆଚ୍ଛା, ଯଦି କନଭର୍ଜିଂ ପାଇଁ ପାୱାରଟା ପଜିଟିଭ ହେବ, ତାମାନେ ଆ ପାଇଁ ଯଦି ମୁଁ କନକେଭ୍ ମିରର ପାଇଁ ପାୱାରଟା ଲେଖିବି ସେଟା ହେବା କଥା କ'ଣ? ପଜିଟିଭ। ପାୱାର ଫର୍ମୁଲା କ'ଣ? 1/f। କିନ୍ତୁ କନକେଭ୍ ମିରର ପାଇଁ ଫୋକାଲ ଲେନ୍ଥଟା କ'ଣ? ନେଗେଟିଭ। ଫୋକାଲ ଲେନ୍ଥଟା କ'ଣ? ନେଗେଟିଭ। ତାହେଲେ ନେଗେଟିଭଟାକୁ ମୁଁ ପଜିଟିଭ କେତେବେଳେ କରିପାରିବି? ଯଦି ତା ପୂର୍ବରୁ ଗୋଟେ ମାଇନସ୍ ଗୁଣିଥିବି, ସୋ that ଏଟା ପଜିଟିଭ ହେଇପାରିବ। ବୁଝିପାରିଲ ନା? ଦେଖ, କନକେଭ୍ ମିରର ଫୋକାଲ ଲେନ୍ଥ କ'ଣ? ନେଗେଟିଭ। ମୁଁ ତମକୁ ପଚାରିଲି ପାୱାର କେତେ, ତମେ କ'ଣ କହିଦେବ? 1/f।
ତ 1 ବାଇ ଏଫ୍ ଜାଗାରେ କ'ଣ ଲେଖିପାରିବ? ଗୋଟେ ନେଗେଟିଭ୍ ଟର୍ମ। ତାହେଲେ ଟୋଟାଲ ଉପରେ ପାୱାରଟା କ'ଣ ପଳେଇ ଆସିବ? ନେଗେଟିଭ୍। କାରଣ ଫୋକାଲ ଲେନ୍ଥ ନେଗେଟିଭ୍ ମାନେ ଗୋଟେ ନେଗେଟିଭ୍ ଲେଖିଲେ ନେଗେଟିଭ୍ ତ ଆସିବ ନା। କିନ୍ତୁ ଆମେ ଜାଣିଛେ କନକେଭ୍ଟା ମାନେ କ'ଣ? ଗୋଟେ କନଭର୍ଜିଂ ଇନ୍ ନେଚର। କନକେଭ୍ ମିରରଟା କ'ଣ? କନଭର୍ଜିଂ ଇନ୍ ନେଚର। କିନ୍ତୁ ପାଠ କହୁଛି ଯେ କନଭର୍ଜିଂ ଯିଏ ତାର ପାୱାରଟା ପଜିଟିଭ୍ ହେବ। ତାହେଲେ ନେଗେଟିଭ୍ଟାକୁ ମୁଁ ପଜିଟିଭ୍ କେମିତି କରିବି? ଯଦି ତା ପୂର୍ବରୁ ଗୋଟେ ମାଇନସ୍ ଗୁଣିଦେବି। ତେଣୁ ମାଇନସ୍ ଆଉ ଗୋଟେ ଫର୍ମୁଲାରେ ଗୁଣିଦେଲି। ବୁଝିଲା? ଏତିକି ହିଁ ମନେ ରଖ। ମିରର ହେଇଯାଇଛି, ମିରର ହେଲା। ଲେନ୍ସ ପାଇଁ ପାୱାର ଫର୍ମୁଲା ହେଲା +1/f, mirror ପାଇଁ ପାୱାର ଫର୍ମୁଲା ହେଲା -1/f। ମିଟରରେ ଥିଲେ ଏଇଟା, ଯଦି ସେଣ୍ଟିମିଟର ଥାନ୍ତା ତ -100/f centimetre. ବୁଝିଲା? ପାୱାର ୟୁନିଟ୍ ହେଲା ଡାୟପ୍ଟର, ଫର୍ମୁଲା ହେଲା 1/f, ଯେତେବେଳେ ଏଫ୍ଟା କୋଉଥିରେ ଥିବ? ମିଟରରେ। ଯଦି ତାକୁ ସେଣ୍ଟିମିଟର ମୁଁ କରିବାକୁ ଚାହିଁବି, ତାହେଲେ ପାୱାରଟା ଲେଖିଦେଇପାରିବି 100/f lens ପାଇଁ। ମିରର ପାଇଁ ହେଇଥିଲା -100/f। Clear? That's all. ଏତିକି ହିଁ ଥିଲା ତମର କ'ଣ ପାୱାରର କାହାଣୀ। ପାୱାରରେ ମୁଁ ଲେଖିବାକୁ ଚାହିଁବି, ଆମର ଲେନ୍ସ ମେକର ଫର୍ମୁଲା ଥିଲା କ'ଣ? 1/f equals to mu minus 1 whole into 1 by R1 minus 1 by R2। A 1 by ଏଫ୍ଟା କ'ଣ ତମର ପାୱାର ନୁହେଁ କି? ତାହେଲେ ଏଠି ଲେଖିଦେଇପାରିବି P equal to mu minus 1 whole into 1 by R1 minus 1 by R2। ସରିଗଲା, ଆଉ କିଛି ଟେନସନ୍ ହିଁ ନାହିଁ। ବୁଝିପାରିଲ? ଏଇଟା ମଧ୍ୟ lens maker formula. 1 by F ଜାଗାରେ କ'ଣ ଲେଖିଦେଲି? ଖାଲି ପି। ଆଉ ଗୋଟେ ଜିନିଷ କହିଦେଉଛି। ଫର୍ ଏକ୍ଜାମ୍ପଲ୍ ଗୋଟେ କନକେଭ୍ ଲେନ୍ସ ଦେଇଛି। କେଉଁ ଲେନ୍ସ? କନକେଭ୍ ଲେନ୍ସ ଦେଇଛି, ଆଉ ତାର ଫୋକାଲ ଲେନ୍ଥ ଦେଇଛି 20 ସେଣ୍ଟିମିଟର। ପାୱାର ପଚାରିଛି। ଦେଖ, ପାୱାର ଫର୍ମୁଲା ହେଲା କ'ଣ? 1 ବାଇ ଏଫ୍। ତ 1 by concave lens, concave lens ମାନେ ଫୋକାଲ ଲେନ୍ଥ ତାର କ'ଣ? ନେଗେଟିଭ୍। ତ -20 ସେଣ୍ଟିମିଟର ଅଛି ମାନେ ୱାନ୍ ନ ଲେଖି କ'ଣ ଲେଖିଦେବ? 100। ତାହେଲେ କଟିଗଲେ -5 ଡାୟପ୍ଟର। ସାଇନ୍ଟାକୁ ନେବାକୁ ପଡ଼ିବ, ଦେଖିବ କନକେଭ୍ କି କନଭେକ୍ସ। ନହେଲେ ଆଗେ 1 ବାଇ ଏଫ୍ କରିଦେବ, କନକେଭ୍ ଦେଇଥିଲେ ନେଗେଟିଭ୍ ଲଗେଇଦେବ, କନଭେକ୍ସ ଦେଇଥିଲେ ପଜିଟିଭ୍ ଲଗେଇଦେବ। ସେଇ କୋଶ୍ଚିନ୍ ଦେଇଥାନ୍ତା ନା, ଧର କନଭେକ୍ସ ଲେନ୍ସ, ତାର ଫୋକାଲ ଲେନ୍ଥ ଦେଇଛି 50 ସେଣ୍ଟିମିଟର, ତାହେଲେ ପାୱାର ପଚାରିଛି। ପାୱାର ଫର୍ମୁଲା କ'ଣ? ସେଣ୍ଟିମିଟର ଦେଇଛି ମାନେ 100 ବାଇ ଏଫ୍। ତାହେଲେ 100, ଏଫ୍ ଜାଗାରେ କେତେ ଦେଇଛି? 50, କଟିଗଲେ 2 ଡାୟପ୍ଟର। ଯେହେତୁ କନଭେକ୍ସ ଦେଇଛି ତାହେଲେ +2 ଡାୟପ୍ଟର। ବୁଝିପାରିଲ? ଏମିତି ପାୱାରର କୋଶ୍ଚିନ୍ସ ଗୁଡ଼ା କରିବ ଆଉ କ'ଣ, ଇଜି କୋଶ୍ଚିନ୍ ଏଥିରେ ସବୁ। ନେକ୍ସଟ ଦେଖ ଗୋଟେ ଇଣ୍ଟରେଷ୍ଟିଂ ପାଠ କ'ଣ। ଦେଖ, ଏଇ ଭିଡ଼ିଓରେ ଖାଲି ମୁଁ ଆର ଡେରିଭେସନ୍ କରିଦେଉଛି, ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଆର ପୁରା tough tough numericals along with combination of lens and mirror କିଛି ଫର୍ମୁଲା ଆଉ ତାର ଡେରିଭେସନ୍ ନ୍ୟୁମେରିକାଲ୍ସ କରେଇବି, ପୁରା ଦିମାଗ ଖୋଲିଯିବ। Combination of thin lenses, thin ଲେନ୍ସେସ୍କୁ combine କଲେ କ'ଣ ହେବ ଦେଖିବା। କମ୍ବିନେସନ୍ ଅଫ୍ ଥିନ୍ ଲେନ୍ସେସ୍, ଆମେ ଯାହା ପଢ଼ୁଛେ କେଉଁ ଲେନ୍ସ ପାଇଁ? ସବୁଯାକ ଥିନ୍ ଲେନ୍ସ ପାଇଁ ହେଲା। ମନେକର ମୋ ପାଖରେ ଗୋଟେ ଲେନ୍ସ ଅଛି, ଏଇଟା ହେଲା ତାର ଆପରେଚର ହେଲା। ଆକୁ କ'ଣ କରିବା? କମ୍ବିନେସନ୍ କରିବା। ମନେକର ଆଉ ଗୋଟେ ଲେନ୍ସ ଅଛି, ମୁଁ ଦୁଇଟା ପାଇଁ ପ୍ରୁଭ୍ କରିଛି, ଆଉ ସବୁ ସେମିତି ପକେଇଦେବା। ମନେକର ଇଏ ଆଉ ଗୋଟେ ଲେନ୍ସ ଅଛି, ଇଏ ହେଲା ଆର ଆପରେଚର, ଆର ଫୋକାଲ ଲେନ୍ଥ ମନେକର ହେଲା F1, ଆର ଫୋକାଲ ଲେନ୍ଥ ମନେକର ହେଲା F2। ଏଇଟା ହେଲା କ'ଣ? ପ୍ରିନ୍ସିପାଲ ଆକ୍ସିସ୍। ତ ଆର ଏଇଠି ଅପ୍ଟିକାଲ ସେଣ୍ଟର, ଆର ଏଇଠି ଅପ୍ଟିକାଲ ସେଣ୍ଟର। ମନେକର ଏଇ ଜାଗାରେ ଅବଜେକ୍ଟଟା ଅଛି। ଯଦି ସେଇ ଜାଗାରେ ଅବଜେକ୍ଟଟା ଅଛି, ଅବଜେକ୍ଟରୁ ଗୋଟେ ଇନସିଡେଣ୍ଟ ଲାଇଟ୍ରେ ଯାଇକି ଏଇଠି ପଡ଼ିବ। ବୁଝିପାରିଲ? ଆଚ୍ଛା, ଯଦି ଏଇଟା ନଥାନ୍ତା ତାହେଲେ ଇଏ କ'ଣ କରିଥାନ୍ତା? ତାକୁ କନଭର୍ସ କରିଥାନ୍ତା, କାରଣ କନଭେକ୍ସ ଲେନ୍ସ ମାନେ ତାକୁ କ'ଣ କରିଥାନ୍ତା? କନଭର୍ସ କରିଥାନ୍ତା। କନଭର୍ସ କରିକି ଏଇଠି କୋଉଠି ଗୋଟେ ଇମେଜ ଦେଇଥାନ୍ତା। ତାହେଲେ ମୁଁ ଏଇଠି ପାଇଥାନ୍ତି କ'ଣ? ଫାର୍ଷ୍ଟ ଇମେଜ ମନେକର ହେଲା I1। ଏଇଠୁ ଅବଜେକ୍ଟର ଡିଷ୍ଟାନ୍ସଟା ମୁଁ ନେଉଛି, ମନେକର ହେଲା କେତେ? ୟୁ। ଆଉ ଏଇଠୁ ଇମେଜର ଡିଷ୍ଟାନ୍ସଟା ହେଲା କ'ଣ? V1। ଏଇଟା କାହା ପାଇଁ? ଲେନ୍ସ ୱାନ୍ ପାଇଁ। ତ ଲେନ୍ସ ୱାନ୍ ପାଇଁ ଯଦି ମୁଁ ଲେନ୍ସ ଫର୍ମୁଲା ଲେଖିବି, ଲେଖିପାରିବି 1 by V minus 1 by U equal to 1 by F। 1 by V ନଥାଇକି ଏଠି କେତେ ଅଛି? 1 by V1। ତ 1 by V1 minus 1 by U equals to 1 by R କେତେ ଅଛି? F1, 1 by F1। ବୁଝିଲା? କିନ୍ତୁ ଯେତେବେଳେ ଲାଇଟ୍ ରେଟା ଆସିକି ଏଇଠି ପହଞ୍ଚିବ, ଇଏ କହିବ କ'ଣ ତମ ମନେ ମନେ ମୁଁ ପା ଏଠି ଅଛି। ଇଏ କ'ଣ କରିବ ନା, ଯେହେତୁ ଇଏ ବି ଗୋଟେ ଲେନ୍ସ, ଇଏ ତାକୁ କ'ଣ କରିବ? ତାର ଆଉ ଡାଇଭର୍ସ କରିବ। ଆ ପାଇଁ ଇନସିଡେଣ୍ଟ, ଏଇ ଯୋଉ ଲେନ୍ସଟା ପାଇଁ ଇନସିଡେଣ୍ଟ ଲାଇଟ୍ରେ କିଏ? ଏଇଟା ହେଲା। ଇଏ ଦେଖିବ କି ଏଠି ଅବଜେକ୍ଟଟା କାହିଁ, ଅବଜେକ୍ଟ କାହିଁ? ସିଏ ଏପଟେ ଖୋଜିବ, କାରଣ ଆମ ଆଖି ବା ଯେକୌଣସି ଇନଷ୍ଟ୍ରୁମେଣ୍ଟ ସିଏ ଦେଖନ୍ତି ଯେ ବା ସେମାନେ ଭାବନ୍ତି ଯେ ଲାଇଟ୍ ରେଟା ସବୁବେଳେ ଷ୍ଟ୍ରେଟ୍ ଲାଇନ୍ରେ ହିଁ ଆସେ। ତେଣୁ ଇଏ ଖୋଜିବ, କହିବ କୁଆଡ଼େ ଗଲା ବେ ଲାଇଟ୍, ଅବଜେକ୍ଟ କାହିଁ? ଖୋଜି ଖୋଜି ଖୋଜିକି ଏପଟେ ପାଇବନି, କହିବ ଏପଟେ କ'ଣ ଆଗ ପଟେ ନାହିଁ, ପଛପଟେ ଥିବ କି? ଯେତେବେଳେ ପଛକୁ ଭାବିବ, ଦେଖିବ ହଁ ଏଇଠି ତ। ତେଣୁ ଏଇ ଲେନ୍ସ ପାଇଁ ଏଇଟା ଗୋଟେ ଭର୍ଚୁଆଲ ଅବଜେକ୍ଟ ଭଳିଆ କାମ କରିବ। ଏଇ ସେକେଣ୍ଡ ଲେନ୍ସ ପାଇଁ ଏଇ I1ଟା ଗୋଟେ କ'ଣ ନା ଭର୍ଚୁଆଲ ଅବଜେକ୍ଟ ଭଳିଆ କାମ କରିବ। ଭର୍ଚୁଆଲ ମାନେ କ'ଣ ନା ଏଇଟା କ'ଣ ପ୍ରକୃତରେ ଅବଜେକ୍ଟ କି ନା, କିନ୍ତୁ ଆକୁ ଲାଗିବ ଯେ ହଁ ଏଇଟା ଅବଜେକ୍ଟ ଯୋଉଟା ପଛରୁ ଗୋଟେ ଲାଇଟ୍ରେ ପଠଉଛି ହେଲା। ତ ଇଏ ଯେତେବେଳେ କ'ଣ କରିବ, ଇଏ ପୁଣି ଲାଇଟ୍କୁ ଆଉ ଥରେ ତାର କନଭର୍ଜ କରିବ। କନଭର୍ଜ କଲା ପରେ ଏଇଠି ଫାଇନାଲ ଇମେଜ ପାଇବ। ଏଇଟା ମନେକର ହେଲା ଆମର କ'ଣ? ଫାଇନାଲ ଇମେଜ ଭି। ବୁଝିଲା? ତେଣୁ ଯେତେବେଳେ ମୁଁ ଲେନ୍ସ ଟୁ ପାଇଁ ଲେଖିବି ମିରର ଫର୍ମ, ସରି, ଲେନ୍ସ ଫର୍ମୁଲା, ତ ୱାନ୍ ବାଇ ଭି, ଭି ଜାଗାରେ ଏଠି କେତେ ଅଛି? V minus one by U। U ମାନେ କ'ଣ? ଅବଜେକ୍ଟ ଡିଷ୍ଟାନ୍ସ। ଆ ପାଇଁ ଅବଜେକ୍ଟ କିଏ? ଏଇଟା। ତ ଏଇଟା ହେଲା ଅବଜେକ୍ଟ ଡିଷ୍ଟାନ୍ସ। ତ one by V one equals to one by focal length କେତେ? F2 ହେଲା। ତାହେଲେ ଏମାନେ ଯେତେବେଳେ ମିଶିକି ମନେକର ଇଏ ଗୋଟେ କମ୍ବାଇନ୍ ହେବେ, କମ୍ବାଇନ୍ ହେବେ ମାନେ କ'ଣ? ଗୋଟେ କମ୍ବାଇନିଂଲି ଗୋଟେ ଲେନ୍ସ ଦେବେ। ତାହେଲେ ଏଇଠି ପାଇବି ମୁଁ କ'ଣ? ଅବଜେକ୍ଟ। ଏଇଠି ପାଇଥିବି କ'ଣ? ଇମେଜ। ଏଇଠୁ ଅପ୍ଟିକାଲ ସେଣ୍ଟର ପର୍ଯ୍ୟନ୍ତ ଡିଷ୍ଟାନ୍ସ ହେଇଥିବ ତମର କ'ଣ? ୟୁ। ଏଇଠୁ ଅପ୍ଟିକାଲ ସେଣ୍ଟର ପର୍ଯ୍ୟନ୍ତ ଡିଷ୍ଟାନ୍ସ ହେଇଥିବ କ'ଣ ତମର? ଭି। ଏଇ ଦୁଇଟାଙ୍କ ମିଶିଗଲେ ଫାଇନାଲି ଏଇଟା ତ ଅବଜେକ୍ଟ ନା ନାହିଁ, ଆଉ ଫାଇନାଲି ଏଇଟା ଇମେଜଟା ନା ନାହିଁ? ଏ ଦୁଇଟାଙ୍କ ଲେନ୍ସ ମିଶିକି ମନେକର ଏଇଟା ଗୋଟେ ଇକ୍ୱିଭାଲେଣ୍ଟ ଲେନ୍ସ ଗୋଟେ ଦେଲେ। ବୁଝିଲା? ଗୋଟେ କାମ କର, ଏଇଟା ହେଲା ମନେକର ଇକ୍ୱେସନ୍ ୱାନ୍, ଏଇଟା ହେଲା ମନେକର ଇକ୍ୱେସନ୍ ଟୁ। ଏଇ ଇକ୍ୱେସନ୍ ୱାନ୍ ଆଉ ଇକ୍ୱେସନ୍ ଟୁକୁ ମିଶେଇ ଦିଅ। ହେଲା, ଏଇଠି ହିଁ ମିଶେଇ ଦେଉଛି ଅପସାରଣ ମେଥଡ଼। ଦେଖିଲ, ଏଠି one by V one, one by V one ଦୁଇଟା କଟ୍। ତାହେଲେ ଏଇଟା କ'ଣ ରହିବ? One by V minus one by U equal to one by F one plus one by F two। ଏଇଟା ପାଇଁ ଯଦି ମୁଁ ଲେଖିଥାନ୍ତି କ'ଣ ନା ଲେନ୍ସ ଫର୍ମୁଲା କ'ଣ ଲେଖିଥାନ୍ତି? One by V image distance minus one by U object distance equals to one by F, କାରଣ ଇକ୍ୱିଭାଲେଣ୍ଟ ଫୋକାଲ ଲେନ୍ଥ ମନେକର ହେଲା କେତେ? ଏଫ୍। ଏଇଟା ଦେଖ, ଏଇ ଦୁଇଟା ଲେନ୍ସ ମିଶିକି ମନେକର ଗୋଟେ ହେଲେ ତାର ଫୋକାଲ ଲେନ୍ଥ ହେଲା କେତେ? F1। ଏଇଟା ଥିଲା ଦେଖ, ଫାଇନାଲି ଅବଜେକ୍ଟ ଥିଲା ଏଇଠି ଅଛି, ଅବଜେକ୍ଟ ଏଇଠି, ଫାଇନାଲି ସବୁ ମୋଡ଼ାମୋଡ଼ି ହେଇକି ଇମେଜଟା ପାଇଥିଲି ଏଇଠି, ପାଇଛି ଇମେଜଟା ସେଇଠି। ତ one by V minus one by U equal କ'ଣ? One by F. ଏଇଟା ନେଇଯାଉଛି ଇକ୍ୱେସନ୍ ଥ୍ରୀ। ଏଇ ଯୋଉ ଦେଖିଲ, ଏଇ ଯୋଉଟା ପାଇଲି ଆଉ ଏଇଟା ଦୁଇଟାଙ୍କୁ ଇକ୍ୱେଟ୍ କଲେ ଦେଖିଲ, RLHS କୁ RLHS ସମାନ, RLHS କୁ RLHS ସମାନ, ତ RRHS କୁ RRHS ସମାନ ହେଇଯିବ। ତାହେଲେ RRHS କିଏ? One by F equals to one by F one plus one by F two। ସରିଗଲା। ଏଇଟା ହେଲା କମ୍ବିନେସନ୍ ଅଫ୍ ଥିନ୍ ଲେନ୍ସେସ୍। ଏଠି ସିନା ଦୁଇଟା ଲେନ୍ସ ଥିଲା ବୋଲିକି, ମନେକର ମୋ ପାଖରେ ଏଇନା ବହୁତ ଗୁଡ଼ିଏ ଲେନ୍ସ ଥାନ୍ତା, ଇଏ ଗୋଟେ ଲେନ୍ସ, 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 ଆର F one, F two, F three, F four, F five। Equivalent ପଚରାଲା ତ one by F equal one by F one plus one by F two plus one by F three plus one by F four plus one by F five, plus ଆହୁରି ଥିଲେ ବି ଆହୁରି ଚାଲିଥାନ୍ତା। ବୁଝିଲା? ଆଉ ଏଠି ଯେଉଁ ଫୋକାଲ ଲେନ୍ଥ ଗୁଡ଼ିକୁ ୱିଥ୍ ସାଇନ୍ ରଖିବ, ମାନେ କ'ଣ? ଯଦି ନା କନଭେକ୍ସ ଅଛି ତ ଫୋକାଲ ଲେନ୍ଥ ପଜିଟିଭ, ଯଦି କନକେଭ୍ ଅଛି ଫୋକାଲ ଲେନ୍ଥ ନେଗେଟିଭ। ମୁଁ କରେଇଦେବି ନ୍ୟୁମେରିକାଲ ସାର୍, ବ୍ୟସ୍ତ ହେବନି। ହେଲା, ୱିଥ୍ ସାଇନ୍ ରଖିବାର ଅଛି। ଫର ଏକ୍ଜାମ୍ପଲ ଗୋଟେ କନଭେକ୍ସ ମିରର ଅଛି, ତାର ଫୋକାଲ ଲେନ୍ଥ ଦେଇଛି 20 ସେଣ୍ଟିମିଟର। ଆଉ ଗୋଟେ ଅଛି କନକେଭ୍ ଲେନ୍ସ, ତାର ଫୋକାଲ ଲେନ୍ଥ ଦେଇଛି 10 ସେଣ୍ଟିମିଟର। ଦେଇଛି କୋଶ୍ଚିନ୍, ଏ ଦୁଇଟାଙ୍କୁ କମ୍ବାଇନ୍ କରିକି ତାଙ୍କର ଇକ୍ୱିଭାଲେଣ୍ଟ ଫୋକାଲ ଲେନ୍ଥ କେତେ କାଲକୁଲେଟ୍ କର। ଆମର ଫର୍ମୁଲା ଅଛି one by F equal to one by F one plus one by F two। ତାହେଲେ one by F equal to one by ଏଇଟାକୁ ନେଉଛି ମନେକର F1। କନଭେକ୍ସ ପାଇଁ କେତେ? 20। କନଭେକ୍ସର ଫୋକାଲ ଲେନ୍ଥ କ'ଣ? ପଜିଟିଭ, ତ one by 20 plus one by କନକେଭ୍ର focal length କ'ଣ? ଏଇଟା ମନେକର ନେଉଛି F2। କନକେଭ୍ର ଫୋକାଲ ଲେନ୍ଥ କ'ଣ? ନେଗେଟିଭ, ତ one by minus 10। 10 ଜାଗାରେ କେତେ ନେଇଯିବ? ମାଇନସ୍ 10। କନକେଭ୍ ପାଇଁ ଫୋକାଲ ଲେନ୍ଥ କ'ଣ? ନେଗେଟିଭ ନା, ତ one by 10 minus one by 10। LCM ଯିବ 20, ତ ୱାନ୍ ମାଇନସ୍ ଟୁ, ତ ମାଇନସ୍ ୱାନ୍ ବାଇ 20। ତାହେଲେ ୱାନ୍ ବାଇ ଏଫ୍ଟା କେତେ ହେଲା ନା ମାଇନସ୍ ୱାନ୍ ବାଇ 20। ତାହେଲେ ଏଫ୍ଟା କେତେ ହେଇଗଲା ନା ମାଇନସ୍ 20 ସେଣ୍ଟିମିଟର। ତାହେଲେ ତାର ଇକ୍ୱିଭାଲେଣ୍ଟ ଫୋକାଲ ଲେନ୍ଥଟା କେତେ ଆସିବ? ମାଇନସ୍ 20 ସେଣ୍ଟିମିଟର। ନେଗେଟିଭ ଆସିଲାଣି ମାନେ ଏ ଦୁଇଟାଙ୍କ ଲେନ୍ସକୁ ଯେତେବେଳେ ତମେ କମ୍ବାଇନ୍ କରିବ, ସେଟା ଗୋଟେ କୋଉ ଲେନ୍ସ ଭଳିଆ କାମ କରିବ? ନେଗେଟିଭ ଆସିଛି ମାନେ କନକେଭ୍ ଲେନ୍ସ। ତ କ'ଣ ଭଳିଆ କାମ କରିବ? କନକେଭ୍ ଲେନ୍ସ ଭଳିଆ କାମ କରିବ। ବୁଝିପାରିଲ? ତାହେଲେ ମୁଁ ପାଇଲି କ'ଣ? ଏଠି କରିଦେଉଛି ନା one by F equals to one by F one plus one by F two plus one by F three plus one by F four plus dot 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 dot। ଆଚ୍ଛା, ୱାନ୍ ବାଇ ଏଫ୍ଟା ପାୱାର ନୁହେଁ କି? ତାହେଲେ ପି ଇକ୍ୱାଲ୍ ଟୁ ଏଇଟା ଲେଖିପାରିବିନି P one plus P two plus P three plus P four plus dot dot। ଏଇଟା ଗୋଟେ ଫର୍ମୁଲା ପାଇଲି। ଫୋକାଲ ଲେନ୍ଥ ହେଇଥିଲେ one by F equal one by F one plus one by F two plus one by F three plus one by four up to dot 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 କରିକି ବାଢ଼ି ଚାଲିଯିବ। ପାୱାର ଥିଲେ P equal to P one plus P two plus P three plus P four କରି ଡଟ୍ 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 କରିକି ବାଢ଼ି ଚାଲିଯିବ। ଏତିକି ହେଲା ତମର କ'ଣ? Combination of lenses. Related ବହୁତ ହି ବଢ଼ିଆ ବଢ଼ିଆ କୋଶ୍ଚିନ୍, ପୁରା ସବୁ କନସେପ୍ଟକୁ ମିଶେଇକି IIT JEE NEET ଲେଭେଲର କୋଶ୍ଚିନ୍ 8-10ଟି ମୁଁ କରିବି। ବୁଝିଲା? ପୁରା ଦିମାଗ ପୁରା ମଜା ଆସିଯିବ ସେ କୋଶ୍ଚିନ୍ ଦେଖିଲେ ତମର। ହେଲା, ଆଉ ଗୋଟେ ହେଲା ତମର କ'ଣ? ଖାଲି ଗୋଟେ ସିଲଭରିଂ ଅଫ୍ ମିରର, ଯୋଉଟାକୁ କହନ୍ତି ତମର କ'ଣ? Combination of lens and mirror, ସେ ଗୋଟେ ଛୋଟ ପାର୍ଟଟା ରହିଲା। ଆଉ ଗୋଟେ ଭିଡ଼ିଓରେ ପୁରା ଚାପ୍ଟର ଓଭର। ଓକେ, ପୁରା ବଢ଼ିଆ ସେ ଚାପ୍ଟରଟା ସରିବ। ଏତିକି ପର୍ଯ୍ୟନ୍ତ ବଢ଼ିଆ ସେ ଆନାଲାଇଜ୍ କରିଦେବ, ଟିକେ ପଢ଼ି ଦେଇଥିବ, ଆଉ ଗୋଟେ ନ୍ୟୁମେରିକାଲ ସେସନରେ ଚାପ୍ଟର ସରିଯିବ। Okay, thank you very much.